ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଏବଂ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳରେ 4.5ରୁ 5.6 କିଲୋମିଟର ମଧ୍ୟରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 20 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। 18ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। 18 ଏବଂ 19 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସୋମବାର କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଆକଳନ କରାଯାଇଛି। ସେହିପରି ଆସନ୍ତା 20 ତାରିଖରେ 17ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ମାଲକାନଗିରି, ଭଦ୍ରକ, ଯାଜପୁର, ବାଲେଶ୍ୱର। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ସେହିପରି 21 ତାରିଖରେ ମଧ୍ୟ ବର୍ଷା ନେଇ ଆକଳନ କରାଯାଇଛି। 20, 21, 22 ଏହି 3 ଦିନରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ଆଉ କିଛି ଚିତ୍ର ଉପରେ ନଜର ପକାଇବା ଯେ କ'ଣ ପ୍ରକୃତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଆଉ କେଉଁ କେଉଁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ କେତେ ପରିମାଣରେ ବର୍ଷା ହେବ ଏବଂ ବର୍ଷାର ପରିମାଣ କେତେ ରହିବ, ଯାହାକୁ ନେଇ ମଧ୍ୟ ଆଇଏମ୍ଡି ପକ୍ଷରୁ, ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲା ଉପରେ ଫୋକସ୍ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ବିଶେଷ କରି ଆସନ୍ତା 19 ତାରିଖରେ ଯେଉଁ କଥା କୁହାଯାଉଛି ଯେ କଟକ, ମାଲକାନଗିରି, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଏବଂ ବିଶେଷ କରି ଆପଣ ଯଦି ଦେଖିବେ କଳାହାଣ୍ଡି, କନ୍ଧମାଳ, କଟକ, ମାଲକାନଗିରି, ଜଗତସିଂହପୁର, ପୁରୀ, ଗଞ୍ଜାମ, ବିଶେଷ କରି ଏଇ 8ଟି ଜିଲ୍ଲାରେ ଆସନ୍ତା ସୋମବାର ଅର୍ଥାତ୍ 19 ତାରିଖରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହି ବର୍ଷାର ପରିମାଣ ଯେଉଁ କଥା କୁହାଯାଉଛି 20, 21, 22 ରହିବ, କିନ୍ତୁ ଆସନ୍ତାକାଲିଠାରୁ ମଧ୍ୟ ପାଗର ଗୋଟିଏ ବଡ଼ ପରିବର୍ତ୍ତନ ହେବ। 19 ତାରିଖ ପାଖରୁ, ଯେଉଁ ସୋମବାର ପାଖରୁ ବର୍ଷାର ପରିମାଣ ଅପ୍ ଟୁ 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ରହିବ। 19, 20, 21, 22 ଏଇ ଯେଉଁ ଆକଳନ କରାଯାଉଛି, ଏଇ ଦିନ ଗୁଡ଼ିକରେ ବର୍ଷା ହେବ। ଦର୍ଶକ ବନ୍ଧୁ, ଆପଣ ଆଉ ଥରେ ନଜର ପକାନ୍ତୁ, ମାଲକାନଗିରି, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, କନ୍ଧମାଳ, କଳାହାଣ୍ଡି ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ତେଣୁ ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆଲର୍ଟରେ ରଖୁଛନ୍ତି, 7ରୁ 11 ସେଣ୍ଟିମିଟର ଭିତରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ବୋଲି ଯେଉଁ କଥା କୁହାଯାଉଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ନଜର ପକାଇବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ଅଛନ୍ତି ବିଜ୍ଞାନୀ, ସେ କ'ଣ କହିଛନ୍ତି ଏବଂ କେଉଁ କେଉଁ ଜିଲ୍ଲା ଉପରେ ସତର୍କ ନଜର ରଖାଯାଇଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଥିବା ବେଳେ ଉପକୂଳ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି ଏବଂ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର ମୁଖ୍ୟତଃ ଭାବରେ ଯଦି ଦେଖିବା 19 ତାରିଖରେ ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି 9 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20ରେ ଯଦି ଦେଖିବା ପାଖାପାଖି 17 ଜିଲ୍ଲା, ଉପକୂଳ ସମେତ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି ସେ ଅଞ୍ଚଳରେ ପାଖାପାଖି 17 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଲଘୁଚାପ, ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବ ସର୍ବାଧିକ 20 ଏବଂ 21 ତାରିଖରେ ରହିବାର ସମ୍ଭାବନା ଅଛି। 20 ତାରିଖରେ ପାଖାପାଖି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟ ବର୍ଷା ସମ୍ଭାବନା ରହୁଛି। ତା ସହିତ 17 ଜିଲ୍ଲା ଯଦି ଦେଖିବା, ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 21 ତାରିଖରେ ମଧ୍ୟ ପାଖାପାଖି 10 ଜିଲ୍ଲାରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ପାଖାପାଖି 15 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା